ମେଣ୍ଟ ଚର୍ଚ୍ଚା ଭିତରେ ଚଳଚଞ୍ଚଳ ବିଜେପି ରାଜ୍ୟ କାର୍ଯ୍ୟାଳୟ। ବସୁଛି ଘନ ଘନ ବୈଠକ। 147 ବିଧାନସଭା ଓ 21 ଲୋକସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ସୂଚନା। ଆଜି ସଂସଦୀୟ ବୋର୍ଡକୁ ପଠାଯିବ ତାଲିକା। ସେପଟେ ବିଜେଡି କହିଲା, ଠିକ୍ ସମୟରେ ପ୍ରାର୍ଥୀ ଘୋଷଣା ନେଇ ନିଷ୍ପତ୍ତି ନେବ ଦଳ। ଜଟଣୀରୁ ପୁଣି ଲଢ଼ିବା ପ୍ରସ୍ତାବକୁ ମନା କଲେ ସୁର ରାଉତରାୟ। କହିଲେ, ବୟସ ହେଲାଣି 80, ଏବେ ଲଢ଼ିବେ ଦୁଇ ପୁଅ। ସେପଟେ ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା କରିବ କଂଗ୍ରେସ। 96 ବିଧାନସଭା ଓ 11 ସାଂସଦ ଜିତିବା ଲକ୍ଷ୍ୟ। ପୂରଣ ହେଲାନି ଦାବି, ଫେରିଗଲେ ଆନ୍ଦୋଳନକାରୀ। ଆଦର୍ଶ ଆଚରଣ ବିଧି ଲାଗୁ ହେବା ପରେ ଶାନ୍ତ ପଡ଼ିଲା ଲୋୟର ପିଏମ୍ଜି। ଧାରଣାରେ ହାତ ଗଣତି ଆନ୍ଦୋଳନକାରୀ। ଆଗାମୀ ଆନ୍ଦୋଳନକୁ ଚାହିଁ ବସିଛନ୍ତି ଛୋଟ ବ୍ୟବସାୟୀ। ରାଉରକେଲାରେ ଅନ୍ଧବିଶ୍ୱାସର ଅଭାବନୀୟ ଘଟଣା। ମର୍ଗ ହାଉସ୍ ତାଲା ଭାଙ୍ଗି ଝିଅର ଶବ ନେଇଗଲେ ବାପା ମା। ସାପ କାମୁଡ଼ାରେ ଯାଇଥିଲା ସୁହାନୀର ଜୀବନ। ବିଷ ଝଡ଼ିଗଲେ 21 ଦିନ ପରେ ଝିଅ ବଞ୍ଚିବ କହି ନେଇଗଲେ ମୃତଦେହ। ନିର୍ବାଚନୀ ସତ୍ୟପାଠ ଅନିୟମିତତା ପ୍ରସଙ୍ଗ। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟ ଗଲେ ମହମ୍ମଦ ମୋକିମ। ମୋକିମଙ୍କ ବିଧାୟକ ପଦକୁ ଅସିଦ୍ଧ ଘୋଷଣା କରିଥିଲେ ହାଇକୋର୍ଟ। ଆସନ୍ତାକାଲି ହେବ ମାମଲାର ଶୁଣାଣି। ବାଲେଶ୍ୱର ରେମୁଣାରେ ମନ୍ଦିରରୁ ସିରିଜ ଚୋରି। ଏକାଥରକେ 5ଟି ମନ୍ଦିରରୁ ଲୁଟ୍। ଠାକୁରଙ୍କ ମୂର୍ତ୍ତି ସହ ଗହଣା, ଆସବାବପତ୍ର ଲୁଟି ନେଲେ ଦୁର୍ବୃତ୍ତ। ପୋଲିସର ତଦନ୍ତ ଆରମ୍ଭ। ପୁଣି ଅରବିନ୍ଦ କେଜରିୱାଲକୁ ଇଡି ସମନ। 21 ତାରିଖରେ ପଚରାଉଚରା ପାଇଁ ଡାକିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଗତକାଲି ଇଡି ମାମଲାରେ ମିଳିଥିଲା ଜାମିନ। ଆପ୍ କହିଲା, ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ନାଁ ପୁଣି ନୂଆ ମାମଲା ଆଣିଲା ଇଡି।